UGC NET. UGC NET ହେଉଛି କ'ଣ ନା, ଯେଉଁମାନେ PG ପରୀକ୍ଷା ଦେଇସାରିଛନ୍ତି, ଲେକ୍ଚରସିପ୍ ପାଇଁ ପ୍ରିପେୟାର କରିବେ, ତ ସେମାନଙ୍କ ପାଇଁ UGC ନେଟ୍ଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତ ନେଟ୍ଟା କ୍ୱାଲିଫାଏ ନ କଲେ ତୁମେ ଆସିଷ୍ଟାଣ୍ଟ ପ୍ରଫେସର କି PhD କିଛି ବି କରିପାରିବ ନାହିଁ। ତ ନେଟ୍ କ୍ଲିଅର୍ କରିବା ପାଇଁ ହେଲେ ତ ନେଟ୍ର ଦୁଇଟି ପେପର୍ ରହିଛି। ଫାଷ୍ଟ ହେଲା ପେପର୍ 1, ଆଉ ଗୋଟେ ହେଉଛି ପେପର୍ 2। ପେପର୍ 1ରେ କ'ଣ ରହିବ ନା, ସବୁ ରହିବ ମ୍ୟାଥ୍, ଇଂଲିଶ, ଜେନେରାଲ୍ ନଲେଜ୍, ଏସବୁ ହେଉଛି ରହିବ ଫାଷ୍ଟ ପେପର୍ରେ। ସେକେଣ୍ଡ ପେପର୍ରେ କ'ଣ ରହିବ? ଯିଏ ଯେଉଁ ମାନେ ସ୍ପେଶାଲ୍ ଅନର୍ସରେ PG କରିଥିବ, ତ ସେଇଟା ହେବ ସେକେଣ୍ଡ ପେପର୍ରେ। ଧର ଯିଏ ଇଂଲିଶରେ PG କରିଛି, କିଏ ଓଡ଼ିଆରେ, କି ସାଂସ୍କ୍ରିଟରେ, ଇକୋନୋମିକ୍ସ, ସାଇନ୍ସ, ଯିଏ ଯେଉଁଥିରେ ବି କରିଛି, ସେଇଟା ହେଉଛି ପେପର୍ 2ରେ। ଆଉ ପେପର୍ 1 ହେଉଛି ମ୍ୟାଥ୍, ଇଂଲିଶ ଏସବୁ ରହିବ। ତ କ୍ୱାଲିଫାଏ କରିବାକୁ ହେଲେ ମିନିମମ୍ କେତେ ପରସେଣ୍ଟ ଦରକାର? ମିନିମମ୍ଟା 60%। 60% ନହେଲେ ମିନିମମ୍ ଆସିଷ୍ଟାଣ୍ଟ ପ୍ରଫେସରଟା କ୍ଲିଅର୍ ହେଇପାରିବ ନାହିଁ। ତ ପେପର୍ 1ରେ ମିନିମମ୍ 40, ମିନିମମ୍ଟା 40 ରଖିବାକୁ ପଡ଼ିବ। ବାକି ପେପର୍ 2ରେ ଆପଣଙ୍କର ପ୍ରିପେୟାର ସେଇ ହିସାବରେ କରିବେ ଅଧିକା ରଖିବା ପାଇଁ। ତ ଏଇଟା ହେଉଛି main thing, paper 1, paper 2। ତ ଆମର ଯେହେତୁ ସାଂସ୍କ୍ରିଟ ପିଲା ଆମେ, ତ ଆମର ପେପର୍ 1 ଅପେକ୍ଷା ପେପର୍ 2କୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ପେପର୍ 2ରେ ଆମର ସବୁ ରହିବ ପାଠ ସାଂସ୍କ୍ରିଟର, ମାନେ +3 ଟାଇମ୍ର ପାଠ, PG ଟାଇମ୍ର ସବୁର ପାଠ ମିଶାଇ ମାସେଇକି ପେପର୍ 2ରେ ପଡ଼ିବ। ତାପରେ ପେପର୍ 1 ଅଳ୍ପ ମାନେ ବେସିକ୍ ପ୍ରିପେୟାର କଲେ ବି, ଏଥିରେ ଯଦି ବହୁତ ମାର୍କ ଥିବ, ଏଥିରେ 40 କି 45, 50 ଭିତରେ ରହିଲେ ତ ଦୁଇଟା ଯାକ ମିଶିକି କ୍ୱାଲିଫାଏ ହେଇଯିବ। ତ ଏଇଟା ହେଉଛି UGC ନେଟ୍ର ମେନ୍ ମାନେ ତା'ର ପ୍ରୋସେସଟା। UGC net ବର୍ଷକୁ ଦୁଇଥର ହୁଏ, ଇୟର୍ରେ, ଗୋଟେ ଇୟର୍ରେ ଦୁଇଥର ହୁଏ। ଫାଷ୍ଟ ହେବ ଜୁନରେ, ଆଉ ଗୋଟେ ହେବ ଡିସେମ୍ବରରେ। ଦୁଇଟା, ଗୋଟେ ଜୁନରେ ହେବ, ଗୋଟେ ଡିସେମ୍ବର ହେବ। ଜୁନରେ ଯେଉଁମାନେ ପ୍ରିପେୟାର କରିବେ, ତ ସେମାନେ ଏବେଠୁ ହିଁ ପ୍ରିପେୟାର କରିବେ। ଡିସେମ୍ବରରେ ହେଲେ ବି ତାଙ୍କର ବହୁତ ଟାଇମ୍ ମିଳୁଛି, ବର୍ଷ ଷ୍ଟାର୍ଟରୁ ଡିସେମ୍ବର ଯାଏଁ ପ୍ରିପେୟାର କରିବେ। ତ ଜୁନରେ, ଡିସେମ୍ବରରେ ଦୁଇଥର ନେଟ୍ କ୍ଲିଅର୍ କରିପାରିବେ, ଦୁଇଥର ପରୀକ୍ଷା ଦେଇକି। ସବୁ ବର୍ଷ ଥର ଏ ବର୍ଷ ନହେଲା, ଆର ବର୍ଷକୁ ବି ସେମିତି ପକେଇକି ଆପଣ କରିପାରିବେ। ତ ଏଇଟା ହେଉଛି UGC ନେଟ୍ର ପ୍ରୋସେସ୍। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ପେପର୍ 1ରେ କ'ଣ କ'ଣ ସବୁ ସିଲାବସ୍ ରହିଛି ଆଉ ପେପର୍ 2ରେ କ'ଣ କ'ଣ ସବୁ ସିଲାବସ୍ ରହିଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।